ଯାଜପୁର ଜିଲ୍ଲାର ଅବକାରୀ ବିଭାଗ ଚେଇଁ ଶୋଇ ପଡ଼ିଥିଲା। ହେଲେ ଏବେ ଚେତା ପଶିଲା, ଚୋରା ମଦ ଧରପଗଡ଼ ଆରମ୍ଭ କରିଛି। ଯାଜପୁର ରୋଡ ଅବକାରୀ ବିଭାଗ ପକ୍ଷରୁ ଛୋଟରାୟପୁର ଓ ମୁଣ୍ଡମାଳ ଛକରେ ଚଢାଉ କରି 50 ଲିଟର ଦେଶୀ ମଦ ସହିତ ବାଇକ୍ ଜବତ, 2 ଜଣ ଗିରଫ, କୋର୍ଟ ଚାଲାଣ ହୋଇଥିବା ସୂଚନା ମିଳିଛି। ଆଜି ଜିଲ୍ଲା ଅବକାରୀ ଅଧୀକ୍ଷକ ଦେବୀପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ଅବକାରୀ ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି 2 ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି। ଆଜି ଏକ ବିଶେଷ ସୂତ୍ରରୁ ଶ୍ରୀ ମହାନ୍ତି ଖବର ପାଇ ଛୋଟରାୟପୁର ଓ ମୁଣ୍ଡମାଳ ଛକ ଦେଇ ଏକ ବାଇକ୍ରେ ଦେଶୀ ମଦ ଆସୁଥିବା ଖବର ପାଇଥିଲେ। ଏହି ଖବରକୁ ଆଧାର କରି ଶ୍ରୀ ମହାନ୍ତି ତାଙ୍କ ଟିମ୍କୁ ନେଇ ଯାଜପୁର ରୋଡ ଥାନା ଛୋଟରାୟପୁର ଓ ମୁଣ୍ଡମାଳ ଛକରେ ଚଢାଉ କରିଥିଲେ। ଏହି ଚଢାଉରେ ବ୍ୟାସନଗର ପୌର ପରିଷଦ ମୁଣ୍ଡମାଳ ଗାଁର ପ୍ରଫୁଲ୍ଲ ପାତ୍ରଙ୍କ ପୁଅ ପ୍ରକାଶ ପାତ୍ର ଓ ସେହି ଅଞ୍ଚଳରୁ ପ୍ରଦୀପ ପାତ୍ରର ପୁଅ ମନୋଜ ପାତ୍ରକୁ ଧରିବାରେ ସଫଳ ହୋଇଥିଲେ। ଆଜି 2 ଜଣ ଅଭିଯୁକ୍ତଙ୍କୁ କୋଭିଡ ଟେଷ୍ଟ ପରେ କେସ୍ ନମ୍ବର 145/2122 ଓ 146/2122 କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଅବକାରୀ କର୍ମଚାରୀ କ୍ଷୀରୋଦ କୁମାର ସାହୁ, ସୁହାସ୍ମିତା ପ୍ରଧାନ ଓ ବିପିନ ପ୍ରଧାନ ଉପସ୍ଥିତ ଥିଲେ। ବଡ଼ଚଣାରୁ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।